ଜୟ ଜଗନ୍ନାଥ। ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶା କଳା ଓ ସଂସ୍କୃତିର ରାଜ୍ୟ। ଓଡ଼ିଶାର ଠାକୁର ଜଗନ୍ନାଥଙ୍କ 12 ମାସରେ 13 ପର୍ବ। 12 ମାସ ମଧ୍ୟରେ କାର୍ତ୍ତିକ ମାସ ଧର୍ମ ମାସ। ଏହି କାର୍ତ୍ତିକ ମାସରେ ପଞ୍ଚୁକ ପଡ଼ିଥାଏ। ପଞ୍ଚୁକ ପାଇଁ ଆମ ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶା ତରଫରୁ ରାଜ୍ୟସ୍ତରୀୟ ମୁରୁଜ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ଏକାଧିକ ଜିଲ୍ଲାର ଭଉଣୀମାନେ ଭାଗ ନେଇଥିଲେ। ଆମର 16 ନମ୍ବର ପ୍ରତିଯୋଗୀ ହେଲେ ପୁରୀରୁ ସସ୍ମିତା ସାହୁ ଭଉଣୀ। ଚାଲନ୍ତୁ ଦେଖିବା ତାଙ୍କ ମୁରୁଜଟି। ଯଦି ସସ୍ମିତା ଭଉଣୀଙ୍କ ମୁରୁଜଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ 16 ଟାଇପ୍ କରନ୍ତୁ। ଆମର 17 ନମ୍ବର ପ୍ରତିଯୋଗୀ ହେଲେ ଢେଙ୍କାନାଳରୁ ବିଷ୍ଣୁପ୍ରିୟା ରାଉତ ଭଉଣୀ। ଚାଲନ୍ତୁ ଦେଖିବା ତାଙ୍କ ମୁରୁଜଟି। ଯଦି ବିଷ୍ଣୁପ୍ରିୟା ଭଉଣୀଙ୍କ ମୁରୁଜଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ 17 ଟାଇପ୍ କରନ୍ତୁ। ଆମର 18 ନମ୍ବର ପ୍ରତିଯୋଗୀ ହେଲେ ପୁରୀରୁ ମାନିନୀ ସାହୁ ଭଉଣୀ। ଚାଲନ୍ତୁ ଦେଖିବା ତାଙ୍କ ମୁରୁଜଟି। ଯଦି ମାନିନୀ ଭଉଣୀଙ୍କ ମୁରୁଜଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ 18 ଟାଇପ୍ କରନ୍ତୁ। ଆମର 19 ନମ୍ବର ପ୍ରତିଯୋଗୀ ହେଲେ କେଉଁଝରରୁ ରୀନା ସାହୁ ଭଉଣୀ। ଚାଲନ୍ତୁ ଦେଖିବା ତାଙ୍କ ମୁରୁଜଟି। ଯଦି ରୀନା ଭଉଣୀଙ୍କ ମୁରୁଜଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ 19 ଟାଇପ୍ କରନ୍ତୁ। ଆମର 20 ନମ୍ବର ପ୍ରତିଯୋଗୀ ହେଲେ ଅନୁଗୁଳରୁ ଶ୍ୱେତ ପଦ୍ମା ସାହୁ ଭଉଣୀ। ଚାଲନ୍ତୁ ଦେଖିବା ତାଙ୍କ ମୁରୁଜଟି। ଯଦି ଶ୍ୱେତପଦ୍ମା ଭଉଣୀଙ୍କ ମୁରୁଜଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ 20 ଟାଇପ୍ କରନ୍ତୁ। ସମସ୍ତ ପ୍ରତିଯୋଗୀଙ୍କ ମୁରୁଜ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନକୁ ପ୍ରଥମେ ଜାଣନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।